ମହେନ୍ଦ୍ର ସିଂ କ୍ରିକେଟ ପାଇଁ ଯେତିକି ଜଣାଶୁଣା, ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ ମଧ୍ୟ ସେତିକି ପ୍ରସିଦ୍ଧ। ତେବେ ବାଇକ୍ ପ୍ରତି ତାଙ୍କର ପ୍ରେମ କାହାଣୀ ଅତି ନିବିଡ଼ ସମ୍ପର୍କ। ତାଙ୍କ ବାଇକ୍‌ର ଏକ ଜବରଦସ୍ତ କଲେକ୍ସନ ମଧ୍ୟ ଅଛି। ତାଙ୍କ ପାଖରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲକ୍ଜରୀ ବାଇକ୍‌ର କଲେକ୍ସନ ରହିଛି। ଏନେଇ ଭାରତର ପୂର୍ବତନ ବୋଲର ଭେଙ୍କଟେଶ ପ୍ରସାଦ ଧୋନିଙ୍କ ରାଞ୍ଚି ଫାର୍ମ ହାଉସରୁ ମାହିଙ୍କ ପ୍ରିୟ ବାଇକ୍ କଲେକ୍ସନର ଏକ ଝଲକ ଦେଖାଇଛନ୍ତି। ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି ଭେଙ୍କଟେଶ ପ୍ରସାଦ ଭାରତର ପୂର୍ବତନ ଚୟନକର୍ତ୍ତା ସୁନୀଲ ଯୋଶୀଙ୍କ ସହ ଧୋନିଙ୍କ ପ୍ରିୟ ବାଇକ୍ ଓ ଭିଣ୍ଟେଜ୍ କାର୍ ଏବଂ ବାଇକ୍‌ର ପରିପୂର୍ଣ୍ଣ ଏକ ବିଶାଳ ଗ୍ୟାରେଜରେ ଦେଖିବାକୁ ମିଳିଥିଲା। ଧୋନିଙ୍କ ପତ୍ନୀ ସାକ୍ଷୀଙ୍କ ଦ୍ୱାରା ସୁଟ୍ ହୋଇଥିବା ଏହି ଭିଡିଓ ଭେଙ୍କଟେଶ ପ୍ରସାଦଙ୍କଠାରୁ ଆରମ୍ଭ ହୋଇଥିଲା। ରାଞ୍ଚିରେ ତାଙ୍କ ଭାବନା ବିଷୟରେ ପଚାରିବାରୁ ଏହାର ଉତ୍ତରରେ ପ୍ରସାଦ ଆଶ୍ଚର୍ଯ୍ୟ ଏବଂ ଉତ୍ସାହ ପ୍ରକାଶ କରି କହିଛନ୍ତି, ଯଦିଓ ଏହା ରାଞ୍ଚିକୁ ତାଙ୍କର ପ୍ରଥମ ଯାତ୍ରା ନୁହେଁ, ତଥାପି ଧୋନିଙ୍କ ବାଇକ୍ କଲେକ୍ସନର ଝଲକ ଦେଖି ମନକୁ ଆତ୍ମାରେ ଶାନ୍ତି ମିଳିଛି। ପ୍ରସାଦ ପାଖରେ ଠିଆ ହୋଇଥିବା ସୁନୀଲ ଯୋଶୀ ମଧ୍ୟ ଧୋନିଙ୍କ ବାଇକ୍ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ।